ହେଲା, କହିଲା ଆଉ ତାପରେ ମୁଁ କହିଲି ଦେଖି ତୋ ନାଁରେ ଗୋଟେ ଡାଇଲଗ ମାରୁଛି, ଖରାପ ଭାବୁନୁ।
ଏଇଠି ଚାର୍ଜ ନାହିଁ।
ମୋ ନାଁ ମମତା ମାଝୀ, ନାହିଁ ମୋ ମନରେ ମମତା। ଏତିକି ତ କହିଲି, ସିଏ ଦେଖ ଚାଚୁଣି ମୁଣ୍ଡା ଧରି ପଡ଼ିଆ। ମୁଁ କହିଲି ଜୁହାର କହୁଛି ଝିଅ, ତୁ ଚାଚୁଣି ମାଡ ଶଳା, ମୋର ଦି ତିନିଟା ଝିଅ। ସେଇଥିପାଇଁ କହିଲି ତୋ ଗୋଡ଼ ଧରୁଛି, ତୁ ଭାଇ ଚାଚୁଣି।
ବାଡ଼େଇନି ତ?
ଗୋଟେ ସବୁରା କ୍ଲାସମେଟ୍ ସାଙ୍ଗ ଗୁଡ଼ା ଥିଲୁ ନା, କହିଦେଲି ନାଜିଆ ପୁରା ହେଇଗଲା।
ଏଇଟା ରିଟର୍ନ କରିଦିଅ, ଏଇଟା ରିଟର୍ନ ଦଉନୁ।
ଟିଣି ନ ଟିଣି ନ ଟିଣି ନ ଚାଲ ଗୋଟେ ସୋନୁ, ଗୋଟେ ଯାତ୍ରା ଆମେ ଗୋଟେ କରିବା, ରୁମରେ କରିବାକୁ କୁହ। ମୁଁ ଭିଲିଆନ ରୋଲରେ,
ଭିଲେନ ରୋଲଟା ସିଏ ଦବ।
ତମର ବ୍ଲୁଟୁଥ ଦିଅ, ବ୍ଲୁଟୁଥ କାମ ଦଉନି।
ଆଉ ତାଙ୍କ ଭିଲିଆନ ରୋଲରେ ସୁଟ୍ କରିବେ ତ। ମୋର ଦାଢ଼ି ଫାଡ଼ି ଅଛି, ବାଳ ଫାଡ଼ି ଛାଡ଼ିଲେଣି ଏବେ। ଭିଲିଆନ ରୋଲ ଗୋଟେ କିଛି ନାହିଁ, କଳା ଗୋଟେ ଚାଦରଟା ଆଣିକି ବାନ୍ଧିଦେବି ମୁଣ୍ଡରେ, ହେଲା। ତାପରେ ଗୋଟେ ନାଲି ଟିପାଟା ଲଗେଇଦେବି, ଖଣ୍ଡା ତ ଗୋଟେ ଅଛି, ବାସ୍ ବନେଇଦେବି ବାସ୍। ତାପରେ ମୋ ବୋଉ କହୁଛି ମୁଁ ହେଲା ଯଦି ଏଟେ ଖାଲି କେବଳ ବାଜା ବାଲା ଆଇଲେ ରେଡି, ଆଉ ଖାଲି ସେଠି ଟିଣି ନ ଟିଣି ନ।
ଗୋଟେ କାମ କରିବା, ମୋବାଇଲ ମ୍ୟୁଜିକ୍ ମାନେ ଯାତ୍ରା ମ୍ୟୁଜିକ୍ ଲଗେଇଦେବା। ହାଁ, ଯାତ୍ରା ମ୍ୟୁଜିକ୍ ବାଜା କିଆ ଦରକାର? ମ୍ୟୁଜିକ୍ ତ ଡାଇରେକ୍ଟ ମାରିଦେବା। ଏବେ ସର୍ଚ୍ଚ କର ମୋବାଇଲରେ ଯାତ୍ରା ମ୍ୟୁଜିକ୍,
ତମର ଏଇଟା କି ଖାଇଦିଅ ନା କି ଅଛି ବିଜୁ ବେଡିଲେ ତାକୁ ବହୁତ ହେଇଯାଇଛି।
ଭିଲେନ ଡାଇଲଗ ମାରେ ଆସିଯିବ। ଏତେ ଗଲା, ଆଉ ବାଜା ଫାଜା ଦରକାର ହବନି ଆଉ।
ଏ ୱାର କେମିତି କରିଥିଲାଣି
ସେଇଟା ଇଏ
ଏଠି ଦେଖନ୍ତୁ, ମାମା ଅଟା ଦଳୁଛି ବର୍ତ୍ତମାନ।
पानी कैसे गिरा दिया रे?
तो पानी उधर से गिराया आई।
ଆଉ ସିଏ ତ ରାତିରେ ଚାଉଳ ଖାଉନାହାନ୍ତି, ସିଏ ଅଟା ବର୍ତ୍ତମାନ ଦଳି ରୁଟି ଖାଇବେ।
अच्छा, ये पानी गिर गया क्या?
ଦେଖନ୍ତୁ,
तो चकला उकला सब भेज दिया मैं।
ଏତିକି ଅଟା ସିଏ 5, 7, 8 ଜଣ, ଏତିକି ଅଟା 3 ଜଣ ଖାଇବେ ଯେତିକି ଦଳିଛି ବର୍ତ୍ତମାନ। ତିନି ଆଦମୀ, 12 ଜଣ ଖାଇବେ।
12 12 जन खाइबा। हाँ,
कितना आदमी खाएगा?
12।
12। 12, 12 कितना? 12 आदमी खाएगा। ତାକୁ ମୁଁ ତିନି ଜଣ କହିଲା, ସେ କହୁଛି 12 ଜଣ ଖାଇବେ। ଦେଖନ୍ତୁ କେତେ ମାନେ ଅଟା ଦଳିବାର ଏକ୍ସପିରିଏନ୍ସ ମାମା ପୁରା ଫାଷ୍ଟ, ପୁରା ଫାଷ୍ଟ।
ଆଜି ଆମର ଛୁଟି ନା, ଆମର ଚାଲିଛି ରୋଷେଇ।
ଦେଖନ୍ତୁ, କହିଲେ ପୁରା ଏକ୍ସପିରିଏନ୍ସ, କିନ୍ତୁ ପୁରା ବଡିକି ହଲେଇକି ପୁରା ଏକ୍ସପିରିଏନ୍ସ ଅଟା ଦଳୁଛନ୍ତି। ହଁ, ରେଡି, ଓକେ, ଫାଇନାଲି ପୁରା ଦେଖନ୍ତୁ, ମାନେ 2 ସେକେଣ୍ଡରେ ଅଟା ଦଳା ପୁରା ରେଡି ହେଇଗଲା ମାମାଙ୍କର। ଏଇଠି ଦେଖନ୍ତୁ, ଭାତ ବି ହେଇଯାଇଛି। ଆଉ ଆପଣମାନଙ୍କୁ ଯେଉଁ ଚାଉଳ ମୁଁ ଦେଖୁଥିଲି, ଇଏ ହେଉଛି ସେଇ ଚାଉଳର ଭାତ। ଆଉ ଭାତ ବି ବହୁତ ବଢ଼ିଆ, ମାନେ ସାଇଜରେ ବି ଭାତ ଭଲ ହେଉଛି। 65 ଟଙ୍କା ନେଇଛି ଚାଉଳ, ଆଉ ଭାତ ହେବନି ନା କ'ଣ ସୋନୁ ଭାଇ? 65 ଟଙ୍କା ନେଇଛି ଚାଉଳ। ଆଉ ସୋନୁ ଭାଇ ଦେଖନ୍ତୁ, ପୁରା ତାଙ୍କର ରୋଷେଇବାସ କରିକି ପୁରା ଗ୍ୟାସ୍ ଫ୍ୟାସ୍ ସଫା କରୁଛନ୍ତି। ଗନ୍ଧିଆ ରଖିଲେ ମାନେ ଭଲ ନାହିଁ, ସେଥିପାଇଁ ସେ ଟିକେ ନେଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ଦେଖନ୍ତୁ, ଏଇଠି ଗ୍ୟାସ୍ରେ ଖାଲି ସେ ଗ୍ୟାସ୍ରେ ବର୍ତ୍ତମାନ ବସିଛି, ତରକାରୀ ବସିଛି।
ଗୁଜୁରାଟରେ ବର୍ଷା କେମିତି?
ଆଉ ଏଇଟାରେ ମାମା ବର୍ତ୍ତମାନ ଏବେ ରୁଟି କରିବେ।
ତମର ହାତରେ ଯେମିତି ଆଉ ତମ ଦେଶକୁ ନାଗିଛି ଆମ ଦେଶ।
ହେଇଗଲା, ହେଇଗଲା ମାମା, ହେଇଗଲା, ହେଇଗଲା।
ଆମର ଚାଲେ ମାନେ ନନା ହେଲେ କୋଉଦିନ ରୁଟି ଭୁଜେ ଭାତ ଚାଲିଛି।
ସୋନୁ ଭାଇ କାନରେ ବ୍ଲୁଟୁଥ୍ ଲଗେଇଛନ୍ତି, ତାଙ୍କୁ ପଚାରୁଛି, ସିଏ ମାନେ କିଛି କହୁନାହାନ୍ତି। ଆଉ ଏଇଠି ସାମାନ ସବୁ ଯେଉଁ ଆସିଥିଲା, ଏଇଠି ସବୁ ରଖାରଖି ଚାଲିଛି। ତମେ ଧୂପ ଦଉଥିଲ ପରା? ସିଏ ବର୍ତ୍ତମାନ ଶୁଣ। ହାଏ ଏ ସାରେ, ସାର୍ ବର୍ତ୍ତମାନ ଆମ ଶୁଣୁନାହାନ୍ତି। ଦେଖନ୍ତୁ, ପୁରା ସାମାନ ରଖିବାର ପୁରା ରେଡି। ସାରେ, ଆଉ ଧୂପ ଦେବେନି?
ଓହୋ। ଓହୋ, ଆଉ ଡ୍ୟୁଟି କେତେଟା ବେଳେ ଯିବ?
ଆମ ସନ୍ତୋଷ ଭାଇ ଜିମ୍ ଯାଉଥିଲେ, ସିଏ ତାଙ୍କ ସାଙ୍ଗ ଫୋନ୍ କରିଛନ୍ତି, ସିଏ ସେଥିପାଇଁ ଜିମ୍ ବିଷୟରେ କଥା ଚାଲିଛି।
ସେଇଟା ତ ଚାଲିଥିବ ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଗୋଟାଏ ରୁମ୍, 8ଟାରେ ଯିବ, 8ଟାରେ ଆସିବ।
ଆଉ ଗୋଟେ ଦେଖନ୍ତୁ, ଇଏ ହେଉଛି ଆମର ସନ୍ତୋଷ ଭାଇଙ୍କ ମୋବାଇଲ ଷ୍ଟାଣ୍ଡ। ମାନେ ମୋବାଇଲ ଖଟ ପାଖରେ ରଖି ମାନେ ହାତରେ ଧରିକି ଶୋଇବା ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ପୁରା ବନେଇ ଦେଇଛନ୍ତି ଗୋଟେ ଷ୍ଟାଣ୍ଡଟେ।
ଭାଇ ଯିବା 5 ଘଣ୍ଟା
ଆଉ ଦେଖନ୍ତୁ, ଏଠି ମାମାର ରୁଟି ବନା ଷ୍ଟାର୍ଟ ହେଇଗଲା। ରୁଟି ବି କେତେ ଫାଷ୍ଟ ବେଲୁଛନ୍ତି ଦେଖନ୍ତୁ।
ତମ ଜାଗାଟା କଣ? ମାନେ ତମେ ଦେଖିକି ଗୁଜୁରାଟ ଷ୍ଟେସନକୁ କେତେ ସମୟ ଲାଗେ?
ଦେଖନ୍ତୁ କେତେ ସାଇଜରେ ରୁଟି ବେଲୁଛନ୍ତି, ଫାଷ୍ଟ ବେଲୁଛନ୍ତି, ପୁରା ଗୋଲ ବି ବନାଉଛନ୍ତି।
10 ଘଣ୍ଟା। ଆଉ ଅଧଘଣ୍ଟା ତ ଗୁଜୁରାଟ କାଡ଼େ ଡିଷ୍ଟର୍ବ କରିଦ। ଏତିକି କହିଲ କହୁଛି କିଏ ବେ ତୁ ଆମ ମଝିରେ ଆସୁଛୁ?
खाना खाने चलो, मेरे को भूख लगा है।
ମତେ କହିଲା, କିଏ ବେ ତୁ ମଝିରେ ଆସୁଛୁ?
ଭାଇ
ତାପରେ ସେଦିନ କହିଲେ, ଭାଇ କହିଦବ ସରିନି। ସେଇଦିନ ତ ଥରେ ଫୋନ କରାହେଇଯାଇଛି ଆଉ।
ମତେ ତ ତୋ ଡ୍ରେସ ପିନ୍ଧ ଗାଳି, ଆଉ ମୁଁ ବନଉଛି ସବୁଦିନ ପାଇଁ।
ନା,
କାହାକୁ କହିଲା? ମାନେ ତୋତେ କହିଲା?
ମୁଁ ଦିଥର ଫୋନ କଲି।
ହଁ।
ନାଇଟ୍ ଡ୍ୟୁଟି କରିକି ଆଇଛୁ, ଗୋଟେ ବେଳୁ ବାର ବାର ଆକୁ ଫୋନ କରେ, ମୋବାଇଲ ସାଇଲେଣ୍ଟ କରିନାହାନ୍ତି। ଫୋନଟା ହଉଛି, ମୁଁ ନାଇଟ୍ ଡ୍ୟୁଟି କରିକି ଆଇଛୁ, କିଏ ଫୋନ କରୁଛି? ଉଠେଇଲି ଫୋନ। ଫାଷ୍ଟ ଥର ମୁଁ କହିଲି ତାଙ୍କେ ଶୋଇଛନ୍ତି, ତମେ ଉପରଓଳି କଲ୍ କର, ନହେଲେ ଉଠିଲେ ମୁଁ କହିଦେବି ତାଙ୍କେ କଲ୍ କରୁଛନ୍ତି, ତାଙ୍କେ ଶୋଇଛନ୍ତି।
ଏ ଘୋଡ଼ାକୁ ଦେଖ, କି ସାରକୁ ଯାଉଛି।
ଫାଷ୍ଟ ଉଠେଇଲି, କିଛି ତାପରୁ କାଟିଦେଲି। ଆଉ ଥରେ ସେକେଣ୍ଡ ଟାଇମ୍ କଲେ, ଏ ଫୋନ୍ଟା ଦଉନ ତାଙ୍କୁ, ମୁଁ ଜାଣିଛି ତାଙ୍କୁ ବଇଛନ୍ତି ପାଖରେ। ମୁଁ କହିଲି ଶୋଇଛନ୍ତି, କ'ଣ ପାଇଁ ଡିଷ୍ଟର୍ବ ରଖ। ଆଉ ଥରେ କାଟିଲି। ଥାର୍ଡ ଟାଇମ୍ ଯେତେବେଳେ ଫୋନ୍ଟା ଉଠେଇଲେ, ଓ କିଏ ବେ ତୁ ଆମ ମଝିରେ ପଳେଇବାକୁ? କହିଲି ଆରେ ମାନେ ଫୋନ୍ କହି କାଟିଲି। ତାପରୁ ସନ୍ଧ୍ୟାବେଳେ ଆମେ ଦେଲେ କଥା ହେଲେ, ତାପରେ କି ଆରେ ଭାଇ କହିଦ ସରି, ଭୁଲ ହେଇଗଲା ତାଙ୍କୁ। ରାଗରେ ଥିଲି। ତାପରେ ସେଦିନଠୁ ଟିକେ ଧରମ ଫରମ କରାଯାଇଛି ଆଉ।
ଆଉ
ମୁଁ ତ ଆଙ୍କ ନା, ମୁଁ କହିଲେ ସେଟା ବେଶୀ ହାର୍ଡ, କହିଲେ ଭଲ ନାହିଁ।
ନା, ତମକୁ ହେଲେ କ'ଣ କିଛି କହିଛନ୍ତି କି?
ମତେ ଯୋଉ ୱାର୍ଡ ଯାକ କହିଛି, କାହା ଆଗରେ କହିବାକୁ ଭଲ ଲାଗିବନି, କାହାକୁ କହିବାଟା ଭଲ ଲାଗିବନି।
ହେଲେ ସାନ, ଏମିତି ଆମର ମାନେ ଗାର୍ଲଫ୍ରେଣ୍ଡ ମାନେ ଭାଇମାନଙ୍କୁ ୱାର୍ଡ କହୁଛନ୍ତି।
ଆଉ କଣ କରିବା ଭାଇ, ତାଙ୍କେ ସେ ଜାଣିନଥିଲା, ବହୁତ କହିଦେଇଛି।
ଆହା, ସେଥିପାଇଁ ମାନେ କ୍ଷମା ମାଗିଛନ୍ତି ନାଇଁ?
ସିଏ ଆକେ ନ କ୍ଷମା କରେ, ସିଏ ଆଗକୁ କ୍ଷମା କରିଦେଲା ପିଲା ନାହିଁ ସିଏ।
ଆଁ?
ନା, ମତେ ସେ କହିଲା, ମତେ କହିନି।
ହଁ, ତମକୁ କହିଛି।
ଆଉ ଦେଖନ୍ତୁ, ଏବେ ଆମର ସୋନୁ ଭାଇ ଧୂପ ଦେବା ପାଇଁ ବର୍ତ୍ତମାନ ଯାଉଛନ୍ତି।
ମୁଁ
ଦେଖନ୍ତୁ, ଧୂପ ଦେବା ପାଇଁ ଯାଉଛନ୍ତି ବର୍ତ୍ତମାନ।
ଏଠି କାଟି ଭାଇ, ପଡୁଡ଼ି ଧାଇଁ ହେଲା ସେ ଲାଷ୍ଟ ଆଡେ ଅଛି, ମେସିନ୍ ଆଡେ।
ଖାଇଗଲେ ପିଲେ ଖାଏଗେ ଆମେ ଆଜି।
ବାବୁ ମାନେ ଏଇଠି ରୁମରେ ରହିବେନି, ବାବୁ ଆମର ଯିବେ ସେଠି। କଣ ହେଇଛି କହିଲ?
ଆମ ବାବୁର ମୋର ଏତା ହେଇଯାଇଛି, ଆଉ ହବ ଲାଲନ ଭୁଲ
ଏଠି ଦେଖନ୍ତୁ, ଆମର ସୋନୁ ଭାଇ ପୂଜା କରୁଛନ୍ତି।
ଡାକି ଖାଲି ମୁଁ ଦେଖିଦେଲି, ମତେ କହିଲା ତମମାନେ ମତେ ଖାଲି ଖରାପ ଭାବୁଛ।
ଆଉ ଭଗବାନଙ୍କୁ ବହୁତ ସୋନୁ ଭାଇ ମାନୁଛନ୍ତି।
ଭାଇ, ତମେ ମତେ କହିବ, ମୁଁ ତମକୁ ମତେ
ଯେତେବେଳେ ମନ।